ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ତ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଗୋଟେ ଫେଜ୍ ଅଲରେଡ଼ି ସରିଯାଇଛି, କେବଳ ହିନ୍ଦୀ ସାଂସ୍କ୍ରିଟ ବାକି ରହିଯାଇଥିଲା କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ପାଇଁ। ତ ଏକ୍ଜାମ୍ ସରିକି ତାଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଆସିଥିଲା। ତ ଆଜିର ଡେଟ୍ରେ ଫାଇନାଲ୍ ଆନ୍ସର୍ କି ଆସିସାରିଛି। ତା ସହିତ ଆପଣଙ୍କର କଟ୍ ଅଫ୍ ଆସିସାରିଛି ଡିଭି ପାଇଁ। ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଡିଭି ପାଇଁ, ତାଙ୍କର ଲିଷ୍ଟ ଆସିଛି, କଟ୍ ଅଫ୍ କେତେ ଯାଇଛି। ଆଉ ଡକୁମେଣ୍ଟ ଭେରିଫିକେସନ୍ 21 ଜାନୁଆରୀରେ ଅଛି। ତା ସହିତ ଏଲ୍ଟିଆର୍ର ଅପଡ଼େଟ୍ ଆସିବ କି ନାହିଁ କ'ଣ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡ଼େଟ୍ ସର୍ବପ୍ରଥମେ ଟେଲିଗ୍ରାମରେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ଚାଲିବ, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ରହିବ। ବର୍ତ୍ତମାନ କମ୍ବାଇନଲି କ୍ଲାସ୍ ଚାଲିବ ଏସ୍ଏସ୍ବିର, ଟିଜିଟି, ତା ସହିତ ଓଏସଟେଟ୍, ତା ସହିତ ଆପଣଙ୍କର ଏଲ୍ଟିଆର୍। କମ୍ବାଇନ୍ କ୍ଲାସ୍ ଆପଣମାନଙ୍କର ରେଗୁଲାରଲି ଚାଲିବ, ଲାଇଭ୍ ସହିତ ରେକର୍ଡ଼େଡ଼ କ୍ଲାସ୍। ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ପାଇପାରିବେ। ତା ସହିତ OSSSC ପାଇଁ ବି କ୍ଲାସ୍ ଆପଣମାନଙ୍କର ଡେରେ ରହିବ ଆଉ ଇଭିନିଂରେ ଆପଣମାନଙ୍କର କ୍ଲାସ୍ ରହିବ ଏଇ ଆପଣମାନଙ୍କର ହାଇସ୍କୁଲ ଟିଚର ପାଇଁ। ତ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 12 ତାରିଖର ଯାହା ଅପଡ଼େଟ୍ ଆସିଛି, ଆପଣମାନେ ପ୍ରଥମେ ୱେବସାଇଟ୍ ଯାଇକି ଦେଖିଦିଅନ୍ତୁ। ଦୁଇଟା ଅପଡ଼େଟ୍ ସ୍ପେଶାଲି ଆସିଛି ହାଇସ୍କୁଲ ପାଇଁ। ଫାଷ୍ଟ ଅପଡ଼େଟ୍ ଆସିଥିଲା, "Link to view final answer key of main written examination for the post of Sanskrit teacher and Hindi teacher." ତ ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ କ୍ୱେଶ୍ଚନ୍ର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ରି ଏକ୍ଜାମ୍ ହେଇଥିଲା। ତାଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଆସିଥିଲା। ତ ଫାଇନାଲ୍ ଆନ୍ସର୍ କି ଆପଣମାନେ ଏଇଠି କ୍ଲିକ୍ କରିକି ଯାଇକି ଫାଇନାଲ୍ ଆନ୍ସର୍ କି ଇଜିଲି ଦେଖିପାରିବେ। ତା ସହିତ ଆଉ ଗୋଟେ ନୋଟିସ୍ ଆପଣମାନଙ୍କର ଆସିଛି, ଦେଖନ୍ତୁ, "List of candidate provisionally shortlisted for appearing certificate verification." ତ ସାର୍ଟିଫିକେଟ୍ ଭେରିଫିକେସନ୍କୁ ଆପଣମାନଙ୍କୁ ଦେଢ଼ ଗୁଣା ପିଲାମାନଙ୍କୁ ସେମାନେ ଡାକିଥିବେ। ତ ସେଇମାନଙ୍କର ଲିଷ୍ଟ ଆସିସାରିଛି। ମୁଁ ଲିଷ୍ଟ ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ, ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଏଇ ଲିଷ୍ଟ ଆସିସାରିଛି। ଏଠି କ୍ଲିଅରଲି ଲେଖାଯାଇଛି, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା 24/11ରେ, ତ ସେଥିରେ ଯେଉଁମାନେ ସବୁ, ସରି, ଏକ୍ଜାମ୍ ହେଇଥିଲା 16/12ରେ, ତ ସେଥିରେ ଯେଉଁମାନେ ସବୁ ସିଲେକ୍ଟ ହେଇଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 1.5 ଗୁଣା ନେଇଛନ୍ତି। ମାନେ ଯେତିକି ପୋଷ୍ଟ ତାର ଦେଢ଼ ଗୁଣକୁ ସେମାନେ ସିଲେକ୍ଟ କରିଛନ୍ତି। ପୁଣି କଟିବେ ତା ଭିତରୁ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ। ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ଅଛି ନା 22 ଜାନୁଆରୀ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ଦେଖିଦିଅନ୍ତୁ। ହିନ୍ଦୀରେ ସିଲେକ୍ଟ କରାଯାଇଛି 536 ଜଣଙ୍କୁ। ତ ଏଇ ଯେଉଁ ଲିଷ୍ଟ ଆସିଛି, ବହୁତ ପିଲା ଭାବୁଥିବେ କି ଫାଷ୍ଟ ଆଡ଼ୁ ଯେଉଁମାନେ ସେମାନଙ୍କର ଟପ୍ ର୍ୟାଙ୍କ ନୁହଁ। "Roll number not in order of merit." ଏଇ ଯେଉଁ ସବୁ ରୋଲ୍ ନମ୍ବର ମେରିଟ୍ ଅନୁସାରେ ଆପଣମାନଙ୍କର ଅର୍ଡ଼ର ହେଇନାହିଁ, ମାନେ ଏକଠୁ ତିନି ବି ଅଧିକ ମାର୍କ ରଖିଥାଇପାରେ। କିନ୍ତୁ ଆପଣମାନଙ୍କର କଟଅଫ୍ କେତେ ବଢ଼ିବ ବି ମୁଁ ସେ କଥା କହିଦେବି। ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଟଅଫ୍ ହିନ୍ଦୀରେ କେତେ ମାଗିଛି ଦେଖନ୍ତୁ। ଅନରିଜର୍ଭ 121.25, ଅନରିଜର୍ଭ ଓମେନ୍ 121.25, SEBC 116.25, SEBC women 116.25। କିନ୍ତୁ ଏସ୍ ସି ଦେଖନ୍ତୁ 19, ଏସ୍ ସି ଓମେନ୍ 18, ଏସ୍ ଟି ହେଉଛି 11.5। ତ ଏହା ଯାଇଛି ଆପଣଙ୍କର କଟଅଫ୍। ୟାଠୁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଯେତେବେଳେ ଫାଇନାଲ୍ କଟଅଫ୍ ଆସିବ, ଏଥିରେ ଦେଢ଼ ଗୁଣା ଅଛନ୍ତି, ତ ଆହୁରି ଅଧା ପିଲା କଟିବେ। ତ ଫାଇନାଲ୍ କଟଅଫ୍ ବେଳକୁ ଏଇ ଯେଉଁ ମାର୍କ ଆପଣମାନଙ୍କର ରହିଛି, ଏଇ ମାର୍କରେ ଆପଣମାନେ ମିନିମମ୍ 5 ମାର୍କ ଆଡ଼୍ କରିଦିଅନ୍ତୁ। ମାନେ କଟଅଫ୍ ପାଖାପାଖି ଆପଣମାନଙ୍କର 126 27 ଆପଣମାନଙ୍କର କଟଅଫ୍ ରହିବ ଅନରିଜର୍ଭରେ। ଆହୁରି ଆପଣମାନଙ୍କର ବଢ଼ିବ। ଏଥର ସବୁଥରର ରେକର୍ଡ଼ କାଟି ଦେଇଛି କଟଅଫ୍ ଆପଣମାନଙ୍କର ହିନ୍ଦୀ ସାଂସ୍କ୍ରିଟରେ। ସେମିତି ସାଂସ୍କ୍ରିଟରେ ସିଲେକ୍ଟ କରାଯାଇଛି 312 ଜଣଙ୍କୁ। ସେମିତି ଲିଷ୍ଟ ଆପଣମାନଙ୍କର ଆସିଛି, ଦେଖିନେବେ। ଏତିକି ନୁହଁ, ଅଧିକ ଲିଷ୍ଟ ଆସିଛି, ମୁଁ ବାସ୍ ଏତିକି ରଖିଛି, ଆପଣମାନଙ୍କୁ ଟେଲିଗ୍ରାମ ଦେଇଦେବି। କଟଅଫ୍ ସାଂସ୍କ୍ରିଟରେ ଦେଖନ୍ତୁ ହିନ୍ଦୀଠୁ ଆହୁରି ଅଧିକ, 123.75। ତ ୟାକୁ ବି ଆପଣମାନେ ପ୍ଲସ୍ 5 6 କରିଦିଅନ୍ତୁ, ତ କଟଅଫ୍ ଅଧିକ ଆହୁରି ବଢ଼ିବ। ମାନେ ପାଖାପାଖି 130 ପାଖାପାଖି ଫାଇନାଲ୍ କଟଅଫ୍ ରହିବ ସାଂସ୍କ୍ରିଟରେ। 130 ଉପରେ ଯେଉଁମାନେ ଅଛନ୍ତି, ସେମାନେ ସେଫ୍ ବୋଲି ଭାବି ଦିଅନ୍ତୁ, ଯେଉଁମାନେ ଅନରିଜର୍ଭ କାଟାଗୋରୀ ଅଛନ୍ତି। ସେମିତି ଏସ୍ ସି ବି ସିରେ ଆପଣମାନେ 128 ଭଳିଆ ଆପଣମାନଙ୍କର ଏବଭ୍ ଯେଉଁମାନଙ୍କର ଅଛି, ସେତିକି ଯିବ ଆପଣମାନଙ୍କର ପାଖାପାଖି କଟଅଫ୍। ତ ହାଇ କଟଅଫ୍ ଏଥର ଯାଇଛି। ତ ଏହା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲି 21 ତାରିଖ। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ରୁହନ୍ତୁ। ଯାହାର ଯାହାର ନାଁ ଅଛି, ଡକୁମେଣ୍ଟ ସବୁ ଅଲରେଡ଼ି ଯେଉଁଟା ପୁରୁଣା ହେଇଥିଲା ଆପଣମାନଙ୍କର PCM CBZ, ସେଇ ସବୁ ଡକୁମେଣ୍ଟ ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି, ଦେଖିକି ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ତା ସହିତ ଏଲ୍ଟିଆର୍।
ଆସିବ କି ନାହିଁ? ଦେଖନ୍ତୁ, ୟାର ପ୍ରୋସେସ୍ ଆପଣମାନଙ୍କର 21 ଜାନୁଆରୀ ଭେରିଫିକେସନ୍ ଅଛି। ଭେରିଫିକେସନ୍ ପରେ ଧରନ୍ତୁ ମୋଟ ଉପରେ ଆପଣମାନେ ଜଏନିଂ କରୁ କରୁ ଫେବୃଆରୀ ହେଇଯିବ। ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର ଜଏନିଂ ହେଇଯିବ। ଜଏନିଂ ହେଇସାରିଲା ପରେ ମିନିମମ୍ ଆପଣମାନଙ୍କର ୱାନ୍ ମନ୍ଥ ଭିତରେ ଆପଣମାନଙ୍କର LTR ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନେ ମାର୍ଚ୍ଚ ଭିତରେ ଆପଣମାନେ LTR ଦେଖିବା ପାଇଁ ପାଇବେ, ଯେଉଁଟାକି ଇଲେକ୍ସନର ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ ଆପଣମାନେ LTR ଦେଖିବା ପାଇଁ ପାଇବେ। ଆଉ ଏଇ LTR ପଦବୀ ନା ଆପଣମାନଙ୍କର ପୁରା ORV act ଅନୁସାରେ ଆସିବ, ମାନେ ଯେତିକି ଯେତିକି ପରସେଣ୍ଟେଜ, ସେଥିରେ ST vacancy ଅଧିକ ଥିବ ନାହିଁ। ସମସ୍ତଙ୍କ ପାଇଁ ପୁରା ORV act ଅନୁସାରେ ଆପଣମାନଙ୍କର ଯେମିତି ଜେଟିର ଆସିଥିଲା, ସେଇଭଳିଆ ଆପଣଙ୍କର ଭେକେନ୍ସି ଆସିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଏବେ ତ ଚାଲିଛି SSBର TGT ଚାଲିଛି, ତ ତାର ସିଲାବସ୍ ଯାହା ବି ଅଛି, LTR ମେନ୍ର ସିଲାବସ୍ ସେଇଆ, ଆଉ ଏବେ OSTର ସିଲାବସ୍ ଆପଣମାନଙ୍କର ସେଇଆ। କିନ୍ତୁ LTR ଆପଣମାନଙ୍କର ପ୍ରିଲିମ୍ ହେବାର ଯଥେଷ୍ଟ ଚାନ୍ସେସ୍ ଅଛି, ଆଉ ସେଇ OSSC ନେବାର ଯଥେଷ୍ଟ ଚାନ୍ସ ଅଛି। ଯଦି OSSC ନେଉଛି, LTR ପାଇଁ ସେ ପ୍ରିଲିମ୍ କରିବ, ପ୍ରିଲିମ୍ର ସିଲାବସ୍ ଯାହା ଥିଲା ସେଇ ସିଲାବସ୍ ରହିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ SSB TGT apply ଚାଲିଛି, ଆପଣମାନେ SSB ପାଇଁ ଟ୍ରାଏ କରନ୍ତୁ, କାହିଁକିନା LTR ବାହାରିକିନା ଏକ୍ଜାମ୍ ହେବା ପାଇଁ ଲେଟ୍ ଅଛି। ତ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ SSB TGT ପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ବାସ୍ ଏତିକି ହିଁ ଅପଡ଼େଟ୍ ଦେବାର ଥିଲା। LTR ଆସିବ, କିନ୍ତୁ ତାର ଫର୍ମ ଆପ୍ଲାଏ ସରିକି OSSC ଆପଣମାନେ ଜାଣିଥିବେ, ଯଦି ନେବ ତ ଲେଟ୍ କରିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା SSB TGT ପାଇଁ। ବର୍ତ୍ତମାନ ସୁଦ୍ଧା SSB TGT ପାଇଁ ହିଁ ପଢ଼ନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଭିଡ଼ିଓରେ କିଛି ହେଲ୍ପଫୁଲ୍ ବା ଇନଫର୍ମେସନ୍ ପାଇଛନ୍ତି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।